ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପଞ୍ଚୁକର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ପଞ୍ଚୁକ ପାଇଁ ଏଇ ବିନା ପିଆଜ ରସୁଣର ଥାଳିଟି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ପଞ୍ଚୁକ ସିରିଜ୍ର ମୋର ଏଇଟା ହେଉଛି ଫୋର୍ଥ ଥାଳି, ଆଉ ମେ ବି ଏଇଟା ଲାଷ୍ଟ ଥାଳି ହେଇପାରେ, କାହିଁକିନା ଆଉ ଗୋଟେ ଥାଳି ତ ପ୍ରିପାରେସନ୍ ପାଇଁ ମୋ ପାଖରେ ଆଉ ଟାଇମ୍ ନାହିଁ। ତ ମୁଁ ଏଠି ଗୋବି ମସଲା ବିନା ପିଆଜ ରସୁଣରେ ବନେଇବାକୁ ଯାଉଛି। ତ ତା ପାଇଁ ମୁଁ ପ୍ରଥମେ ଏଠି ଗୋବିକୁ ଛୋଟ ଛୋଟ କାଟିକି ତାକୁ ଧୋଇ ଦେଇଛି। ତାକୁ ଆମେ ହାଲକା ଟିକେ ଗରମ ପାଣିରେ ଲୁଣ ଆଡ଼୍ କରି ଟିକେ ସମୟ ବସ୍ ଫୁଟେଇ ନେବା 5ରୁ 7 ମିନିଟ୍ ପାଇଁ। ଆଉ କୋବି ଯଦି ଆପଣଙ୍କ ଏକଦମ ସଫ୍ଟ, ତେବେ ଏଇ ପ୍ରୋସେସଟାକୁ ଆପଣ ସ୍କିପ୍ କରିପାରିବେ, କେବଳ ଗରମ ପାଣିରେ ଆଡ଼୍ କରିନିଅନ୍ତୁ। ଆଉ ଏବେ ଆମେ ଆଳୁକୁ ଭାଜି ନେବା। ତ ଆଳୁ ମୁଁ ଛୋଟ ଛୋଟ କାଟିଛି। ତ ଗୋବି ମସଲା ପାଇଁ ମୁଁ ଏଠି ଆଳୁକୁ ପ୍ରଥମେ ଭାଜି ନେଇଛି। ଆଉ ତେଲ କଥା ମୁଁ କହିବି, ଆପଣମାନଙ୍କର ଯେଉଁ ତେଲ ପସନ୍ଦ ୟୁଜ୍ କରନ୍ତୁ। ମୁଁ ସୋରିଷ ତେଲ ୟୁଜ୍ କରିଛି, କାହିଁକିନା ଆମ ପଟେ ସୋରିଷ ତେଲ ଖାଆନ୍ତି। ଆପଣଙ୍କ ପଟେ ଯଦି ସୋରିଷ ତେଲକୁ ଆଭଏଡ଼ କରନ୍ତି, ତାହେଲେ ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଏବେ ଗୋବି ମସଲାରେ ଆଡ଼୍ କରିବା ପାଇଁ ମୁଁ ଏଠି କିଛି ବାଦାମ ମଞ୍ଜିକୁ ବତୁରେଇ ନେଇଛି। ତା ସାଙ୍ଗରେ ଟମାଟର ଗୋଟେ ନେଇଛି, ଲଙ୍କା ଢେର ସାରା ନେଇଛି, ଆଉ ତା ସାଙ୍ଗରେ ଅଦା 1 ଇଞ୍ଚ ନେଇଛି। ଆମେ ଆର ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଏବେ ଦେଖନ୍ତୁ, ଯେତେବେଳେ ହାଲକା ହାଲକା କୋଟିଂ ଆସିବ ହାରି ଆଳୁ ଉପରେ, ଗୋଲ୍ଡେନ୍ ବ୍ରାଉନ୍ର କୋଟିଂ ଆସିବ ହାରି, ସେତେବେଳେ ଆମେ ତାକୁ କାଢ଼ି ନେବା। ଏବେ ମୁଁ ଏଥିରେ ଲୁଣ ଅଳ୍ପ ଆଡ଼୍ କରିଦେଇଛି। ଯେତିକି କେବଳ ଆଳୁ ପାଇଁ ଦରକାର, ମୁଁ ସେତିକି ଲୁଣ ଆଡ଼୍ କରିଦେଇଛି। ଆକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଅଳ୍ପ ଢାଙ୍କିକି କୁକ୍ କରିନିଅନ୍ତୁ। ଆପଣଙ୍କୁ ଏଇଟା ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ 10 ମିନିଟ୍ ଟାଇମ୍ ଲାଗିବ। ଆଉ 10 ମିନିଟ୍ ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଆଳୁଟା ମୋର ପାଖାପାଖି 70ରୁ 80% ଏଥିରେ ସିଝି ଯାଇଥିବ, ଆଉ 20% ଆମେ ଗ୍ରେଭିରେ ସିଝେଇ ନେବା। ଏବେ ସେଇ ସମାନ ତେଲରେ ଆମେ କୋବିକୁ ପକାଇ ନେବା, ଯେଉଁଟା ମୁଁ ହାଲକା ଗରମ ପାଣିରେ ସିଝେଇକି ରଖିଦେଇଥିଲି। ମାତ୍ର 5ରୁ 7 ମିନିଟ୍ ତାକୁ ସିଝେଇ ଦେଇଥିଲି। ଏମିତି ହେଲେ କୋବିଟା କ୍ଲିନ୍ ହେଇଯାଏ। ଆଉ କୋବି ଉପରେ ବି ସେଇ ସମାନ ହାଲକା ଗୋଲ୍ଡେନ୍ କଲର୍ ଯେତେବେଳେ ଆସିବ ବାହାରି, ଆମେ ତାକୁ କାଢ଼ି ନେବା। ମୋତେ ତେଲ ଟିକେ କମ୍ ଲାଗିଲା, ତେଣୁ ମୁଁ ଆଉ ଟିକେ ହାଲକା ତେଲ ଆଡ଼୍ କରିଦେଇଛି। ଗୋବି ତା ବାଟରେ କୁକ୍ ହେଉଛି। ତ ଆମେ ଏବେ କ'ଣ କରିବା ନା, ଆମେ ବାଇଗଣ ଭଜା ବନେଇବା। ଏଟାକୁ ନର୍ମାଲି ଏଇଟା ଗୋଟେ ବେଙ୍ଗଲୀ ରେସିପି ଆପଣମାନେ କହିପାରିବେ। ବେଗୁନି ଭଜା ଏଟାକୁ କୁହନ୍ତି ସେମାନେ ବେଙ୍ଗଲୀମାନେ। ତ ତାକୁ ଭାଜିବା ପାଇଁ ମୁଁ ଏଠି ଦେଖନ୍ତୁ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ନର୍ମାଲି ଏଇଟା ଗୋଲ ବାଇଗଣରେ ବନାନ୍ତି, ଏଇ ବାଇଗଣରେ ବି ବନେଇଲେ କିଛି ଅସୁବିଧା ନାହିଁ। ଯଦି ଭଲ ବାଇଗଣ ଅଛି, ପୁରା ସଫ୍ଟ ବାଲା ବାଇଗଣ, ତାହେଲେ ଆପଣମାନେ ବନେଇ ପାରିବେ। ଏବେ ଗୋଟେ ପ୍ଲେଟ୍ରେ ମୁଁ ନେଇଛି ଅଳ୍ପ ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ନେଇଛି, ରାଶି ପାଖାପାଖି 1 ଟେବୁଲ୍ ସ୍ପୁନ୍ ନେଇଛି, ଲୁଣ ନେଇଛି ଯେତିକି ଆମର ଦରକାର ହେବ, ଆଉ ତା ସାଙ୍ଗରେ 1 ଟେବୁଲ୍ ସ୍ପୁନ୍ ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ନେଇଛି। ଆପଣମାନେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଜାଗାରେ ଲାଲ ମିର୍ଚ ପାଉଡ଼ର ବି ନେଇପାରିବେ। ହାତରେ ତାକୁ ଏମିତି ବହୁତ ଭଲ ଭାବରେ ମିଶାଇଦେବା। ଆପଣମାନେ ଚାହିଁଲେ ଚାମଚରେ ମିଶାଇ ପାରିବେ, ମୁଁ ହାତ ୟୁଜ୍ କରିଛି, ଆପଣମାନେ ଚାମଚକୁ ୟୁଜ୍ କରିପାରିବେ। ଆଉ ଏବେ ଏମିତି ବାଇଗଣକୁ ତା ଉପରେ ଆମେ କୋଟିଂ କରିନେବା। ଆପଣମାନେ ଦେଖିପାରୁଛନ୍ତି, ଯେମିତି ମୁଁ କରୁଛି ଆପଣମାନେ ସମାନ ଭାବରେ ସେମିତି ହିଁ କରିନେବେ କୋଟିଂ। ଆପଣଙ୍କ ପାଖରେ ଯଦି ରାଉଣ୍ଡ ବାଇଗଣ ଅଛି, ତାହେଲେ ସେଇଟା ଆହୁରି ଭଲ ହେବ। ଆଉ ଜଣେ ବେଙ୍ଗଲୀଙ୍କ ଘରକୁ ମୁଁ ଯାଇଥିଲି, ଆଉ ସିଏ ଏଇଟା ମୋତେ ବନେଇକି ଦେଇଥିଲେ, କିନ୍ତୁ ଏଠି ରାଶି ଜାଗାରେ ସେ କଳା ଜିରାଟା ୟୁଜ୍ କରିଥିଲେ। ତା ସାଙ୍ଗରେ ଆଜିର ମୁଁ ଯେଉଁ ଡାଲିର ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ସେଇଟା ବି ମୁଁ ତାଙ୍କରି ଘରେ ହିଁ ଖାଇଥିଲି, ତ ସେଇଟାକୁ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆପଣମାନେ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି କୋବିଟା। ତ ତାକୁ ଆମେ ଏବେ କାଢ଼ି ନେବା, କାହିଁକିନା ମୁଁ କୋବିଟାକୁ ଲାଷ୍ଟରେ ଭାଜିଲି ଏଥିପାଇଁ କି ତା'ର ଫ୍ଲେଭରଟା ଆସିବ ବୋଲି ତରକାରୀରେ ଆମର। ସେଥିଲାଗି ମୁଁ ଆଗ କୋବିଟାକୁ ଭାଜି, ଆଗ ଆଳୁଟାକୁ ଭାଜିକି ତାପରେ କୋବିଟାକୁ ଭାଜିଦେଲି। ଏବେ କୋବିର ମସଲା ପାଇଁ ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଇଛି। ରିଫାଇଣ୍ଡ ତେଲ ଆପଣମାନେ ନେଇପାରିବେ। ଜିରା ଏଠି ମୁଁ ଆଡ଼୍ କରି ନେଇଛି। ଆଉ ତାପରେ ଏଠି ମୁଁ ଦେଖନ୍ତୁ ନେଇଛି ଯେଉଁ ମସଲାଟା ବାଟି ନେଇଥିଲି, ଟମାଟର, ଅଦା, କଞ୍ଚା ଲଙ୍କା ଆଉ ବାଦାମ ମଞ୍ଜିର। ଆପଣମାନେ ଚାହିଁଲେ ଏଥିରୁ ବାଦାମ ମଞ୍ଜିଟାକୁ ସ୍କିପ୍ ବି କରିପାରିବେ, ତେବେ ବି ତା'ର ଟେଷ୍ଟ ତ ଅଲଗା ଆସିବ, କିନ୍ତୁ ଭଲ ଆସିବ। ଯଦି ଆପଣଙ୍କୁ ବାଦାମ ମଞ୍ଜିଟା ପସନ୍ଦ ନୁହଁ, ଆପଣମାନେ ତାକୁ ସ୍କିପ୍ କରିପାରିବେ, ୟା ତ ଆପଣମାନେ, ମୁଁ ବତୁରେଇକି ନେଇଛି, ଆପଣମାନେ ତାକୁ ଭାଜିକି ବି ନେଇପାରିବେ। ତାପରେ ଏଠି ଦେଖନ୍ତୁ, ସେ ମସଲାଟା କଷି ଆସିଲାଣି, ତେଲ ଉପରକୁ ଉଠି ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଇଛି 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ତା ସାଙ୍ଗରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଇଛି।
ଆପଣମାନେ ଧ୍ୟାନ ରଖିବେ, କୋବି ଆଉ ଆଳୁରେ ଅଲରେଡ଼ି ଲୁଣ ପଡ଼ିସାରିଛି। କେବଳ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ସେତିକି ଆମେ ଆଡ଼୍ କରିବା। ଆଉ ତା ସାଙ୍ଗରେ ମୁଁ ଏଠି ଅଳ୍ପ ଟିକେ ହଳଦୀ ପାଉଡ଼ରକୁ ଆଡ଼୍ କରି ନେଇଛି। ଏଟାକୁ ଏବେ ପାଣି ଯେଉଁଟା ଥିଲା ସେଇ ମିକ୍ସଚର୍ ଗ୍ରାଇଣ୍ଡରରେ, ତାକୁ ମୁଁ ଧୋଇକି ଭଲ ଭାବରେ ଆଡ଼୍ କରିନେଲି, କାହିଁକିନା ସେଟା ବି ଟିକେ ଥିକ୍ ହେଇକି ଥିଲା, ପେଷ୍ଟ ଅଳ୍ପ ଟିକେ ଲାଗିଥିଲା ସେଥିରେ ଯେହେତୁ। ଆଉ ଆକୁ ଏବେ ଆମେ ତେଲ ଉପରକୁ ଉଠି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ମସଲା କୁକ୍ ହେବାର ସାଇନ୍ ହେଉଛି କି ଆପଣଙ୍କର ତେଲ ଉପରକୁ ଉଠି ଆସିବ। ଏବେ ଦେଖନ୍ତୁ, ଡାଲିଟାର ରେସିପି ମୁଁ ଏଥିଲାଗି ସେୟାର କଲିନି ଆପଣଙ୍କ ସହ କି ଆଗରୁ ମୁଁ ଡାଲିର ରେସିପି ସେୟାର କରିସାରିଛି। ଦେଖନ୍ତୁ, ଏ ଡାଲିରେ ମୁଁ ଅଦା, ଟମାଟର ଆଉ ଢେର ସାରା ଧନିଆ ପତ୍ର ପକାଇକି 3ଟା ସିଟି ଦେଇକି ବଏଲ୍ କରି ନେଇଥିଲି। ଏଥିରେ ଆମେ ଏବେ ଗୋବିର ମସଲାରେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋଟା ବି ମୋର ସଫ୍ଟ ହେଇ ଆସିଲାଣି ଆଉ କୁକ୍ ହେଇଗଲାଣି ବହୁତ ଭଲ ଭାବରେ ମସଲାଟା। ଏଥିରେ ଆମେ ଏବେ ଗୋବି ଆଉ ଆଳୁକୁ ଆଡ଼୍ କରିନେବା। ପାଖାପାଖି 10 ମିନିଟ୍ ଆମେ ତାକୁ କଷି ନେବା। ଆଉ ମୁଁ ଏଇଟା ଥିକ୍ ଗ୍ରେଭି, ସେମି ଗ୍ରେଭି ବନେଇବି, ତ ପାଖାପାଖି ଅଧ ଗ୍ଲାସ୍ ପାଣି ହିଁ ମୁଁ ଏଥିରେ ଆଡ଼୍ କରିବି, ତାଠୁ ଅଧିକା ପାଣି ଆଡ଼୍ କରିବିନି। ତା ସାଙ୍ଗରେ ଭେଜିଟେବୁଲ୍ସଟା ମୋର ଟିକେ ଆଉ 10% ସିଝିବ ଏଇ ଗ୍ରେଭି ସାଙ୍ଗରେ। ଏବେ ପାଣି ଆଡ଼୍ କରିନେଇ ଆମେ ତାକୁ ଢାଙ୍କିକି କୁକ୍ କରିବା ପାଇଁ ଦେବା। ଏବେ ଆମେ ବାଇଗଣର ରେସିପିଟାକୁ ବନେଇ ନେବା। ଗୋବି ତା'ର ସାଇଡ଼୍ ବାଇ ସାଇଡ଼୍ କୁକ୍ ହେଉଛି, ତ ବାଇଗଣଟା ଏମିତି କୋଟିଂ କରି ମୁଁ ଆଗରୁ ରଖିଦେଇଥିଲି। ଏବେ ତାୱା ଗରମ କରି ସେଥିରେ ତେଲ ଆଡ଼୍ କରି ଏବେ ଆମେ ବାଇଗଣଟାକୁ ଏମିତି ଭାବରେ ଭାଜି ନେବା। କେବଳ ଦୁଇଥର ତାକୁ ଆମେ ପଲଟେଇ ଦେବା। ନର୍ମାଲି ଯେମିତି ଆମେ ବାଇଗଣ ସେକା ବନାନ୍ତି ସେମିତି, ଖାଲି ଟିକେ ଏଇଟା ଆମର ମସଲାଟା ଲଗେଇକି ବନେଇଲେ ଟିକେ ଟେଷ୍ଟ ଆଉ ଫ୍ଲେଭର୍ ସେଥିରେ ଆସିବ। ଏବେ ଆମେ ତାକୁ ଢାଙ୍କି ନେବା, ତାପରେ ତା'ର ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଯେଉଁଟା ଟିକେ ସାଇଡ଼୍କି ଅଛି ତାକୁ ଆମେ ମଝିକୁ ଦେଇଦେବା ଆଉ ଅଳ୍ପ ଟିକେ ତେଲ, ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ତେଲ ଆମେ ଆଡ଼୍ କରିନେବା। ଏବେ ଆମେ ତାକୁ ଢାଙ୍କିକି କୁକ୍ କରିନେବା। ପାଖାପାଖି ପୁରା ଏତିକି ବାଇଗଣ ଗୋଟେ ରାଉଣ୍ଡ ଭାଜିବାକୁ ଆପଣଙ୍କର ଗୋଟେ ଟେବୁଲ୍ ସ୍ପୁନ୍ରୁ କମ୍ ତେଲ ଏଥିରେ ଲାଗିଥାଏ। ଏବେ ଦେଖନ୍ତୁ, ବାଇଗଣଟା ରେଡ଼ି ହେଇଗଲାଣି। ଆଉ କୋବିଟା ଦେଖନ୍ତୁ, କୋବିର କିଛି ଏମିତି ସକାଳ ହେଇଗଲାଣି, ତ କୋବିଟା ବି ପାଖାପାଖି ଆମର କୁକ୍ ହେଇସାରିଲାଣି। ଏବେ ମୁଁ ଏଇ ଗ୍ୟାସଟାକୁ ବି ବନ୍ଦ କରିଦେବି। ଆଉ ଏବେ କୋବିରେ ଆମେ ହାଲକା ଟିକେ ଧନିଆ ପତ୍ର ୟୁଜ୍ କରିଦେବା। ତା ସାଙ୍ଗରେ ଫ୍ରେଶ୍ କ୍ରିମ୍ ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍, ମାନେ ଆମର ଯେଉଁଟା କ୍ଷୀରର ସର, ଯେଉଁଦିନ ଆଜିର କ୍ଷୀରର ସରଟା ମୁଁ ଏଠି କାଢ଼ି ନେଇଛି, ତାକୁ ଆମେ ୟୁଜ୍ କରିନେବା। ତ ଏମିତି ଭାବରେ ମୋର ଗୋବିର ରେସିପିଟା ବି କମ୍ପ୍ଲିଟ୍ ହେଇଗଲା, ଗୋବି ମସଲାଟା। ଆଉ ଏବେ ଆମେ ଯିବା ଟମାଟୋ ଖଟା ତିଆରି କରିବା ପାଇଁ। ତ ଟମାଟୋ ଖଟାଟା ମୁଁ ବହୁତ ସିମ୍ପଲ୍ ତିଆରି କରେ, କୌଣସି ବି ଝଞ୍ଝଟ ସେଥିରେ ରଖେନି। ଆଉ ଟେଷ୍ଟ ବି ଆପଣଙ୍କୁ ପାଖାପାଖି ସେଇ ସେମ୍ ଆସିବ, ଯେମିତି ଆପଣମାନେ ଅଲଗା ସବୁ ଜିନିଷ ୟୁଜ୍ କଲା ପରେ ବି ଖାଆନ୍ତି, ତିଆରି କରନ୍ତି। ତ ମୁଁ ଏଠି ପଞ୍ଚ ଫୁଟଣ ଆଡ଼୍ କରିଦେଇଛି, ତେଲ ଆଡ଼୍ କରିକି ତା ଦେହରେ ପଞ୍ଚ ଫୁଟଣ ଆଡ଼୍ କରିଦେଇଛି। ହିଙ୍ଗ ଗୋଟେ ପିଞ୍ଚ ମୁଁ ଆଡ଼୍ କରିଦେବି। ଆପଣଙ୍କୁ ଯଦି ହିଙ୍ଗ ପସନ୍ଦିଆ ତ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ତା ସାଙ୍ଗରେ ଏଠି ଭେରସୁଙ୍ଗା ପତ୍ର ମୁଁ 4-5ଟା ପାଖାପାଖି ଆଡ଼୍ କରିଦେଇଛି। ଆଉ ପଞ୍ଚ ଫୁଟଣଟାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ପଞ୍ଚ ଫୁଟଣଟା ଭଲ ଭାବରେ ଫୁଟି ସାରିଲା ପରେ ଏଠି ମୁଁ 5ରୁ 6ଟା ପାଖାପାଖି 400 ଗ୍ରାମର ଟମାଟର କାଟିକି ରଖିଛି, ତାକୁ ଆମେ ଏବେ ଆଡ଼୍ କରିନେବା। ଅଳ୍ପ ଟିକେ ସମୟ 2 ମିନିଟ୍ ପାଇଁ ତାକୁ ଆମେ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ତ ଲୁଣ ଟିକେ କମ୍ ରହିବ, ଯେହେତୁ ଏଇଟା ଖଟା ମିଠା ଟମାଟର ବନିବ, ତ ଲୁଣ ନର୍ମାଲଠୁ ଟିକେ କମ୍ ରହିବ। ତା ପାଖରେ ଅଳ୍ପ ଟିକେ ଗୋଟେ ଟି ସ୍ପୁନ୍ ମୁଁ ଆଡ଼୍ କରିଦେଇଛି ହଳଦୀ ପାଉଡ଼ର, କାଜୁ କିଛି ଆଡ଼୍ କରିଦେଇଛି ଆଉ କିସମିସ୍ କିଛି ଆଡ଼୍ କରିଦେଇଛି। କାଜୁ କିସମିସ୍ ଅପସନାଲ୍, ଆପଣମାନେ ଯଦି ଟିକେ ରିଚ୍ ଫ୍ଲେଭର୍ ଦେବା ପାଇଁ ଚାହୁଁଛନ୍ତି ତେବେ ଆଡ଼୍ କରିପାରିବେ ୟା ତ ସ୍କିପ୍ କରିପାରିବେ। ଆଉ ଏଥିରେ 1/4 ଗ୍ଲାସ୍ ମାତ୍ର ପାଣି ଦିଆହେବ। ତାକୁ ଏମିତି ଭାବରେ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଆଉ ଏବେ ଆମେ ଡାଲିର ଫୁଟଣଟା ବନେଇବା।
ତ ମୁଁ ଏଠି ସୋରିଷ ତେଲ ପାଖାପାଖି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ଆଉ ମୁଁ ପୁଣି ସେଇ କଥା କହିବି, ସୋରିଷ ତେଲ ଲାଗି କେହି ବି କମ୍ପ୍ଲେନ୍ କରିବେନି, ଆପଣମାନେ ଆ ଜାଗାରେ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଏଠି 2ଟା କଞ୍ଚା ଲଙ୍କା ମୁଁ କାଟିକି ଆଡ଼୍ କରିଦେଇଛି। ଆଉ ପୂର୍ବରୁ ଡାଲିରେ ବି ମୁଁ 2ଟା ଖଣ୍ଡେ କଞ୍ଚା ଲଙ୍କା ପକାଇଥିଲି ଅଲରେଡ଼ି। ଯେହେତୁ ମୁଁ ଶୁଖିଲା ଲଙ୍କା ୟୁଜ୍ କରୁନି, ତ ଶୁଖିଲା ଲଙ୍କା ମୁଁ ପକାଉନି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର କିଛି ଆଉ କିଛି ହଳଦୀ ପାଉଡ଼ର ମୁଁ ଆଡ଼୍ କରିଦେଇଛି। ଯେହେତୁ ମୁଁ ଡାଲି ସିଝାଇବା ବେଳେ ହଳଦୀ ପାଉଡ଼ର ଆଡ଼୍ କରିନଥିଲି, ତ ବର୍ତ୍ତମାନ ମୁଁ ଏଠି ହଳଦୀ ପାଉଡ଼ରକୁ ଆଡ଼୍ କରୁଛି। ପାଉଡ଼ର ମସଲା ସବୁ ଆଡ଼୍ କଲା ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିଛି। ଯେହେତୁ ଏଇଟା ମୋର ଷ୍ଟିଲ୍ ତାୱାଟା, ତ ଟିକେ ଜଳିଯିବାର ପସିବିଲିଟି ରହିଛି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ଆଉ ଏବେ ମୁଁ ଡାଲି ଆଡ଼୍ କରିଦେଇଛି, କାହିଁକିନା ପୂର୍ବରୁ ଅଦା ଯାହା ବି ମସଲା ପଡ଼ିବା କଥା ଅଲରେଡ଼ି ମୁଁ ସବୁ ଜିନିଷ ଡାଲିରେ ପକାଇ ସାରିଛି। ଆଉ ଫୁଟଣ ଦେବାବେଳେ ଆଉ କିଛି ବେଶୀ ଝିନଝଟ ନାହିଁ। ଏଇଟା ବି ବେଙ୍ଗଲୀମାନେ ଏମିତି ଷ୍ଟାଇଲରେ ବନାନ୍ତି। ତ ମୁଁ ଯାହା ଘରକୁ ଯାଇଥିଲି ସେ ମୋତେ ବନେଇକି ଦେଇଥିଲେ। ତ ଆପଣମାନେ ଏମିତି ବି ଟ୍ରାଏ କରିପାରିବେ କେବେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତାହେଲେ। ଅଦରୱାଇଜ୍ ଆପଣ କେବଳ ପଞ୍ଚ ଫୁଟଣ ନହେଲେ ଜିରା, ଯେଉଁଟା ଗୋଟେ ବି ଫୁଟଣ ଦେଇକି ଡାଲିଟାକୁ ବନେଇ ପାରିବେ। ବାକି ସବୁ ଜିନିଷ ସେମ୍ ରହିବ। ଯଦି ଆପଣଙ୍କୁ କଳା ଜିରା ପସନ୍ଦ ନୁହଁ, ତାହେଲେ ଆପଣମାନେ ସେମିତି ବି ବନେଇ ପାରିବେ। ଆଉ ଏବେ ଦେଖନ୍ତୁ, ମୋର ଖଟାଟା ବି ରେଡ଼ି ହେଇଯାଇଛି। ଟିକେ ଆଉ ଏଥିରେ ପାଣି ମରିବ। ତା ସାଙ୍ଗରେ ମୁଁ ଏଠି ଚିନି ଅଲରେଡ଼ି ଆଡ଼୍ କରିଦେଇଛି, କ୍ୟାମେରାଟା ଅଫ୍ ଥିଲା, ଆଉ ଅଧିକା ଚିନି ଆଡ଼୍ କରୁନି। ପାଖାପାଖି 4 ଟେବୁଲ୍ ସ୍ପୁନ୍ ମୁଁ ଏତିକିରେ ଚିନି ଆଡ଼୍ କରିଛି, କିନ୍ତୁ ଜ୍ୟାଦା ମିଠା ହେଇଯାଇଥିଲା। ଆପଣମାନେ 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିପାରିବେ। ଆଉ ଏବେ ଦେଖନ୍ତୁ, ସବୁ ଜିନିଷ ମୋର ରେଡ଼ି ହେଇସାରିଛି ଅଲରେଡ଼ି। ଆଉ ବର୍ତ୍ତମାନ ମୁଁ ସବୁ ଜିନିଷ ସର୍ଭ କରିବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ତା ସାଙ୍ଗରେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ।